ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ପାଖରେ ପ୍ରକାଶ ହୁଅନ୍ତି ନାହିଁ। ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି ବା ନାସ୍ତିକ ଓ ଶୂନ୍ୟବାଦୀ ଶ୍ରେଣୀର, ସେମାନଙ୍କ ପାଖରେ ଭଗବାନ ନିଜେ ଯୋଗମାୟାଙ୍କ ଦ୍ୱାରା ଲୁଚି ଯାଇଥାନ୍ତି, ଯାହାଦ୍ୱାରା ସେହି ପ୍ରକାରର ନାସ୍ତିକ ଏବଂ ଶୂନ୍ୟବାଦୀଗଣ ସ୍ୱଳ୍ପ ଜ୍ଞାନୀ ହୋଇଥାନ୍ତି। ସେମାନଙ୍କର ଜ୍ଞାନ ଏହା ଯେ ଭଗବାନଙ୍କର କୌଣସି ଆକାର ନାହିଁ ଏବଂ ଶ୍ରୀକୃଷ୍ଣ ଭଗବାନ ନୁହନ୍ତି। ସେମାନେ ଭାବନ୍ତି ଯେ ଶ୍ରୀକୃଷ୍ଣ ଜଣେ ମନୁଷ୍ୟ ଏବଂ ସେ ଦେବକୀ ବସୁଦେବଙ୍କର ପୁତ୍ର। ସେମାନେ ଏହା ଜାଣନ୍ତି ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ଅଜନ୍ମା ଏବଂ ଅବ୍ୟୟ ବୋଲି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 26। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଚୁ ବେଦ ନ କଶ୍ଚନ। ଅନୁବାଦ: ହେ ଅର୍ଜୁନ, ଭଗବାନ ହିସାବରେ ଅତୀତରେ କ'ଣ ଘଟିଥିଲା, ବର୍ତ୍ତମାନ କ'ଣ ଘଟୁଛି ଏବଂ ଭବିଷ୍ୟତରେ କ'ଣ ଘଟିବ ସବୁ ମୁଁ ଜାଣେ। ମୁଁ ମଧ୍ୟ ସମସ୍ତ ଜୀବଙ୍କୁ ଜାଣେ, କିନ୍ତୁ କେହି ମୋତେ ଜାଣନ୍ତି ନାହିଁ। ଭାବାର୍ଥ: ଏଠାରେ ଭଗବାନଙ୍କର ସାକାର ଏବଂ ନିରାକାର ପ୍ରଶ୍ନ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଭଗବାନ ଶ୍ରୀକୃଷ୍ଣ ମାୟାବାଦୀମାନଙ୍କ ମତାନୁଯାୟୀ ମାୟା ହୁଅନ୍ତି ବା ଭୌତିକ ଶରୀରଧାରୀ ହୁଅନ୍ତି, ତେବେ ସେ ସାଧାରଣ ଜୀବଙ୍କ ପରି ଶରୀର ପରିବର୍ତ୍ତନ କରିବେ ଏବଂ ତାଙ୍କର ଅତୀତ ଜୀବନର ସବୁ କଥା ଭୁଲିଯିବେ। ଭୌତିକ ଶରୀରଧାରୀ କେହି ଅତୀତ ଜନ୍ମ କଥା ମନେ ରଖିପାରିବେ ନାହିଁ, ଭବିଷ୍ୟତ ଜୀବନ କଥା ମଧ୍ୟ କେହି କହିପାରିବେ ନାହିଁ ଏବଂ ବର୍ତ୍ତମାନ ଜୀବନରେ କ'ଣ ହେବ ତାହା ମଧ୍ୟ କେହି କହିପାରିବେ ନାହିଁ। ତେଣୁ ସେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନରେ କ'ଣ ଘଟିଥିଲା, କ'ଣ ଘଟିବ ଏବଂ କ'ଣ ଘଟୁଛି ଜାଣିପାରେ ନାହିଁ। ବ୍ୟକ୍ତି ଭୌତିକତାର ସଂସ୍ପର୍ଶରୁ ମୁକ୍ତ ନହେଲେ ସେ କଦାପି ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ କଥା ଜାଣିପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ସାଧାରଣ ଲୋକଙ୍କ ପରି ନୁହନ୍ତି। ସେ ଏଠାରେ ପରିଷ୍କାର ଭାବରେ କହୁଛନ୍ତି ଯେ ସେ ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନରେ କ'ଣ ଘଟିଥିଲା, କ'ଣ ଘଟିବ ଏବଂ କ'ଣ ଘଟିଛି ସବୁ ଭଲ ଭାବରେ ଜାଣିଛନ୍ତି। ଚତୁର୍ଥ ଅଧ୍ୟାୟରେ ଆମେ ଦେଖିଛୁ ଯେ ଭଗବାନ ଶ୍ରୀକୃଷ୍ଣ କୋଟି କୋଟି ବର୍ଷ ପୂର୍ବେ ବିବସ୍ୱାନଙ୍କୁ ଏ ଶିକ୍ଷା ଦେଇଥିବା କଥା ମନେ ପକାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଜୀବକୁ ଜାଣନ୍ତି, କାରଣ ସେ ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ପ୍ରତ୍ୟେକ ଜୀବ ଦେହରେ ସେ ପରମାତ୍ମା ରୂପରେ ବିଦ୍ୟମାନ ଏବଂ ଭୌତିକ ଆକାଶର ଉର୍ଦ୍ଧ୍ୱରେ ସେ ଭଗବାନ ରୂପରେ ବିଦ୍ୟମାନ। ଏହା ସତ୍ତ୍ୱେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ତାଙ୍କୁ ଭଗବାନ ବୋଲି ଜାଣିପାରନ୍ତି ନାହିଁ। ବାସ୍ତବିକ ଶ୍ରୀକୃଷ୍ଣଙ୍କର ଦିବ୍ୟ ଶରୀର ନାଶଶୀଳ ନୁହେଁ। ସେ ଠିକ୍ ସୂର୍ଯ୍ୟ ସଦୃଶ ଏବଂ ମାୟା ମେଘ ସଦୃଶ। ଭୌତିକ ଜଗତରେ ଆମେ ଦେଖିପାରୁ ଯେ ସୂର୍ଯ୍ୟ ଅଛନ୍ତି, ବାଦଲ ଅଛି ଏବଂ ବିଭିନ୍ନ ଗ୍ରହ, ଉପଗ୍ରହ ଓ ତାରକା ଅଛି। ବାଦଲ ଅଳ୍ପ ସମୟ ପାଇଁ ଆକାଶରେ ଏମାନଙ୍କୁ ଆଚ୍ଛାଦିତ କରିପାରେ, କିନ୍ତୁ ଏ ଆଚ୍ଛାଦନ ଆମର ସୀମିତ ଦୃଷ୍ଟିରେ ଦୃଶ୍ୟମାନ ହୁଏ। ସୂର୍ଯ୍ୟ, ଚନ୍ଦ୍ର ଓ ତାରକାଗଣ ବାସ୍ତବରେ ଆଚ୍ଛାଦିତ ହୋଇନଥାନ୍ତି। ଠିକ୍ ସେହିପରି ମାୟା କଦାପି ଭଗବାନଙ୍କୁ ଆଚ୍ଛାଦନ କରିପାରିବ ନାହିଁ। ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକଙ୍କ ପାଖରେ ସେ ତାଙ୍କ ଅନ୍ତରଙ୍ଗା ଶକ୍ତି ବଳରେ ପ୍ରକାଶିତ ହୁଅନ୍ତି ନାହିଁ। ଏହି ଅଧ୍ୟାୟର ତୃତୀୟ ଶ୍ଲୋକରେ କୁହାଯାଇଛି ଯେ ସହସ୍ର ସହସ୍ର ମାନବଙ୍କ ମଧ୍ୟରୁ ଅଳ୍ପ କେତେଜଣ ଏହି ମାନବ ଜୀବନରେ ସିଦ୍ଧିଲାଭ କରିବାକୁ ଚେଷ୍ଟା କରନ୍ତି ଏବଂ ଏ ପ୍ରକାରର ସହସ୍ର ସହସ୍ର ସିଦ୍ଧ ପୁରୁଷଙ୍କ ମଧ୍ୟରୁ କେହି ଜଣେ ଜାଣିପାରେ ଯେ ଭଗବାନ ଶ୍ରୀକୃଷ୍ଣ କ'ଣ। ଏପରିକି ଯଦି କେହି ନିର୍ବିଶେଷ ବ୍ରହ୍ମାନୁଭୂତି ବା ହୃଦୟସ୍ଥିତ ପରମାତ୍ମା ଅନୁଭୂତି ଲାଭ କରିଥାଏ, ତଥାପି ସେ କୃଷ୍ଣ ଚେତନା ବିନା କଦାପି ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିବ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ କେତେକ ଉନ୍ନତ ମାନବ ସମାଜ ଯେଉଁ ଭୁଲ ଚିନ୍ତାଧାରାରେ ଅଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଜଣେ ମନୁଷ୍ୟ ମାତ୍ର, ସେ ଭଗବାନ ନୁହନ୍ତି ବୋଲି, ସେହି ସଂଶୟ ବା ଭୁଲ ଚିନ୍ତାଧାରାକୁ ଭଗବାନ ଆଜି ଏହି ଶ୍ଲୋକରେ ଦୂର କରୁଛନ୍ତି। କାରଣ ଏହି ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଜ୍ଞାତ୍ୱା।
ଏ ଭୌତିକ ଜୀବ ଏତେ ନ୍ୟୁନ ଯେ କିଛି କ୍ଷଣ ପରେ କ'ଣ ହେବ କିମ୍ବା ଗତକାଲି କ'ଣ ଖାଇଥିଲେ କିମ୍ବା ବର୍ତ୍ତମାନ ସମୟରେ ପୃଥିବୀରେ କ'ଣ ଚାଲିଛି, ତାହା ଜାଣିବା ଏ ସାଧାରଣ ମନୁଷ୍ୟ ପାଇଁ ଅସମ୍ଭବ। କାରଣ ଏ ମନୁଷ୍ୟ ଭୌତିକ ଶରୀରଧାରୀ ଅଟେ। ଏ ଶରୀର କ୍ଷୟଶୀଳ ଅଟେ। କିନ୍ତୁ ଭଗବାନଙ୍କ ଶରୀର ଦିବ୍ୟ, ତାଙ୍କର ଜନ୍ମ ମୃତ୍ୟୁ ନାହିଁ, ସେ ଅକ୍ଷୟ। ସେଥିଲାଗି ସେ କେବଳ ଏ ଜନ୍ମର ନୁହେଁ, ସେ ଅସଂଖ୍ୟ ଜନ୍ମର କଥା ଜାଣିପାରନ୍ତି। ଯେପରି ଏକ ନାଟକ ଲେଖକର ଏହି ଜ୍ଞାନ ଥାଏ ଯେ ନାଟକର ଅନ୍ତ କିପରି ହେବ, ସେହିପରି ଏ ସଂସାରର ସଂରଚନାକାରୀ ଭଗବାନ ଶ୍ରୀକୃଷ୍ଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏବଂ ଏମିତିକି ସମସ୍ତ ଜୀବଙ୍କୁ ମଧ୍ୟ ଭଲ ଭାବରେ ଜାଣିଥାନ୍ତି। କିନ୍ତୁ ଏ ମାୟା ଭୌତିକ ଜଗତ ଭଗବାନଙ୍କୁ ଜାଣିପାରେ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ରୋଗର କାରଣକୁ ଜାଣିଗଲେ ଔଷଧର ଆବଶ୍ୟକତା ପଡ଼େ ନାହିଁ, ଠିକ୍ ସେହିପରି ଏ ସୃଷ୍ଟିର କାରଣକୁ ଜାଣିଗଲେ ଆଉ ଏ କାମ, କ୍ରୋଧ, ଲୋଭ, ମୋହ, ମାୟାର ଆବଶ୍ୟକତା ପଡ଼େ ନାହିଁ। ତେଣୁ ରୋଗର କାରଣ ହେଉଛି ଖାଦ୍ୟପେୟ ଏବଂ ସୃଷ୍ଟିର କାରଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।